ସୁଭଦ୍ରା ଯୋଜନା ଆପଣମାନେ କେନ୍ତା କରି ଅନଲାଇନ୍ ଆବେଦନ କରିବେ କି ତାର ସଙ୍ଗେ ସଙ୍ଗେ କେନ୍ତା କରି ତାର କ୍ରାଇଟେରିଆ ନିହାତି ଆପଣମାନେ ଜାଣବା ଦରକାର। ଅନଲାଇନ୍ କରବା ଆଗରୁ ଆପଣକେ ନିହାତି ଭାବରେ ତାର ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ନିହାତି ଜାଣିଥିବା ଦରକାର। ଆବଶ୍ୟକୀୟ ଡକୁମେଣ୍ଟ ଆପଣକେ ନିହାତି ଜାଣିଥିବା ଦରକାର। କାରଣ ଡକୁମେଣ୍ଟ ନାଇଁ ଜାଣିଥିବେ, ଲାଷ୍ଟରେ ଆପଣମାନେ ଯେତେବେଳେ ଅନଲାଇନ୍ କରିଯିବେ, ସେ ସମୟ ଭିତରେ ଆପଣମାନେ ହଇରାଣ ହେବାଟା 100% ସିଓର। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରିକରି ଭିଡ଼ିଓକେ ଲାଷ୍ଟ ପତେ ଦେଖୁନ୍, ଆରାମସେ ବୁଝିପାରବେ। ବିଶେଷ କରି ଯେତେ ବି ଦେଖମା ତେବେ ତାହେଲେ ମା ମାନଙ୍କର ଲାଗି ଏଇଟା ହେଉଛି ଯେନ୍ଟାକି ବହୁତ ବଡ଼ ଯୋଜନା ଏ। ଦେଖମା ବୋଲେ ଏନ୍ତା ଯୋଜନା ଆମେ ବହୁତ ଥର ଦେଖି ଆସିଛୁଁ, ଯେନ୍ଟାକି ଆମର ମୁଦ୍ରା ଲୋନ୍ ଯୋଜନା। ମୁଦ୍ରା ଲୋନ୍ ଯେତେବେଳେ ମୋଦି ସରକାର ଆସିଥିଲେ, ସମସ୍ତଙ୍କ ଯେତେ ବି ବେକାରୀ ମାନକେ ଦିଆ ଦେଉଁ ବୋଲି କହିଲେ, ଯାହାକି ବିଜନେସ୍ କରବା ଲୋକମାନକେ। କିନ୍ତୁ ଏବେ ପତେ ବି ମୁଦ୍ରା ଲୋନ୍ର କିଛି ଗ୍ୟାରେଣ୍ଟି ନାଇଁ ମିଲବା। ତ ଆଗାମୀ ଦିନରେ ଜଣା ପଡ଼ବା। ଏଇଟା ବି ଯେନ୍ଟାକି ମା ମାନଙ୍କର ଲାଗି କୁହାଯାଉଛେ। ତ ପ୍ରକୃତ ତାର କ୍ରାଇଟେରିଆ, ତାର ଟର୍ମ ଆଣ୍ଡ କଣ୍ଡିସନ୍ ନିହାତି ଆପଣ ଜାଣିଥିବା ଦରକାର। ଯେହେତୁ ଆପଣ ଆବେଦନ କରିବା ଆଗରୁ ଆପଣ ଚାହିଁଲେ ଏଇଟା ଅନଲାଇନ୍ ବି କରିପାରିବେ କିମ୍ବା ଅଫଲାଇନ୍ ମାଧ୍ୟମରେ ବି କରିପାରିବେ। ତ ସେଥିଲାଗି ଯେନ୍ଟାକି ସରକାର ଇନର୍ ଲାଗି କ୍ୟାବିନେଟ୍ ବୈଠକ ଡାକିଥିଲେ, ବୈଠକରେ ସବୁ ବିଲ୍ଟା ପାସ୍ କରିଛନ୍ ଆଜ୍ଞା। ତ ଆସନ୍ ପେପର ଟିକେ ପଢ଼ିଦେମା, ତାପରେ ଆପଣମାନେ ସବୁ କିଛି ଜାଣିପାରିବେ। ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାରେ ଏମାନଙ୍କୁ ମିଳିବ 50,000 ଟଙ୍କା, ଜାଣନ୍ତୁ ଆବେଦନ ପ୍ରକ୍ରିୟା ଆଜ୍ଞା। ତାପରେ ଦେଖୁନ୍, ଆଉ ଗୋଟେ ଲେଖା ଅଛି, ଦୀର୍ଘ 25 ବର୍ଷ ପରେ ବଦଳିଲା ଓଡ଼ିଶା ସରକାର, ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ କ୍ୟାବିନେଟରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ସଶକ୍ତ କରିବା, ଯାହା ବିଜେପି ସରକାର ଦ୍ୱାରା ଆରମ୍ଭ କରାଯାଇଛି। ତେବେ ଦେଖମା ମା ମାନଙ୍କର ଲାଗି ଯେନ୍ତା ମା ମାନଙ୍କର ମିଶନ ଶକ୍ତି ଆପଣମାନେ ଜାଣିଥିଲେ, ମିଶନ ଶକ୍ତିରେ ମା ମାନେ ଯେନ୍ତା ଉପକୃତ ହେଉଥିଲେ, ଠିକ୍ ଏଇଟା ବି ଆପଣକେ 50,000 ଟଙ୍କାର ଭାଉଚର ଦିଆଯିବା ଆଜ୍ଞା। ସେ ଭାଉଚରଟା ଆପଣମାନେ ଲୋନ୍ ଆକାରରେ ସୁଝିବେ କି ଆପଣ କାଣା ହେବା, ତାର ଡିଟେଲ୍ ଏ ପତେ ବି ସରକାରଟା ଘୋଷଣା ନାଇଁ କରବା। ସେଥିର୍ଲାଗି ସରକାର ଯେନ୍ଟାକି ମିଟିଂରେ ତାଙ୍କର ଆଲୋଚନା କରୁଛନ୍, ତାର ଟର୍ମ ଆଣ୍ଡ କଣ୍ଡିସନ୍ର ଟିକେ ରଚେ ବାହାର କରୁଛନ୍। ତ ଏବେ ଆପଣଙ୍କର କାମ ହେଲା, ଦେଖନ୍, ବିବାହିତ ମହିଳାମାନେ ଏହି ବ୍ୟବସ୍ଥା ଅନୁଯାୟୀ ନଗଦ ପୁରସ୍କାର ରାଶି ପାଇବେ। କେବଳ ଯେନ୍ ମା ମାନେ ବାହାସାହା ହେଇଛନ୍, ସେମାନଙ୍କର ଲାଗି, ବିବାହିତ ମହିଳା କେବଳ ସେମାନେ ଖାଲି ପାଇପାରିବେ। ଆଉ ଇନେ ଲେଖା ହେଇଛେ ଦେଖନ୍, ବିବାହିତ ମହିଳାମାନେ ଏହି ବ୍ୟବସ୍ଥା ଅନୁଯାୟୀ ନଗଦ ପୁରସ୍କାର ରାଶି ପାଇବେ। 2 ବର୍ଷ ମଧ୍ୟରେ ବ୍ୟବହୃତ ହେବାକୁ ଥିବା ମହିଳାମାନଙ୍କୁ 50,000 ଟଙ୍କାର କୁପନ ଦିଆଯିବ। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସମାଜରେ ମହିଳାଙ୍କୁ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ନିଜେ ଯତ୍ନ ନେଇପାରିବେ। ଆଉ ଗୋଟେ ବି ଲେଖା ହେଇଛି, ଓଡ଼ିଶାରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। 2 ବର୍ଷ ମଧ୍ୟରେ ଏହାକୁ ସେମାନେ ଖର୍ଚ୍ଚ କରିପାରିବେ। ତେବେ ଏହାକୁ ସେମାନେ କେମିତି ପାଇବେ ଓ କିପରି କାର୍ଯ୍ୟକାରୀ କରିବେ, ଆସନ୍ତୁ ଜାଣିବା ଆଜ୍ଞା। ଆପଣ ଦେଖ, ଏଇ ଯେନ୍ ସୁଭଦ୍ରା ଯୋଜନା ଯେନ୍ 50,000 ଟଙ୍କା ଆପଣ ପାଇବେ, ଯେନ୍ଟାକି ଆପଣ 2 ବର୍ଷ ପତେ ଆପଣଙ୍କ ସେ ପଇସାକେ ଖର୍ଚ୍ଚା କରିପାରିବେ। ତା ଭିତରେ ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇଛି, ତାହା ହେଉଛି ଆଗାମୀ 100 ଦିନ ଭିତରେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ତେବେ ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନା କ'ଣ, ଏଥିରୁ କେମିତି ଲାଭ ଉଠାଇ ପାରିବେ। ତ ତେବେ ତାହେଲେ ଆମେ ସାଫ ସାଫ କଥା ହେମୁ। ତେବେ ତାହେଲେ ଏଇ 100 ଦିନ ଭିତରେ ଯେନ୍ଟାକି ରାଜ୍ୟ ସରକାର ଲାଗୁ କରିବେ ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ଯାହାକି 100 ଦିନ ଭିତରେ ଲାଗୁ କରିବେ ସୁଭଦ୍ରା ଯୋଜନା, ଆଉ ସେଥିରେ ଲାଭଟା ପାଇବେ ମା ମାନେ। ତାପରେ ଦେଖନ୍, ନିର୍ବାଚନ ପୂର୍ବରୁ ବିଜେପି ତାର ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲା ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଶେଷରେ ତାହା ହିଁ ହେବାକୁ ଯାଉଛି। ଆଗାମୀ 100 ଦିନ ଭିତରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହେବ ବୋଲି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହି ଯୋଜନାରେ ଆବେଦନ କରିବା ପାଇଁ ଏସବୁ ଡକୁମେଣ୍ଟ ଦରକାର ଆଜ୍ଞା। ଡକୁମେଣ୍ଟ ନିହାତି ଆପଣମାନେ ଜାଣିଥିବା କଥା, କେନ୍ କେନ୍ ଡକୁମେଣ୍ଟ ଆପଣକେ ଦରକାର। ପହଲା ଆପଣମାନେ ନୋଟ୍ କରିନିଅନ୍, ନହେଲେ ଆପଣମାନେ ସ୍କ୍ରିନସଟ୍ ନିଅନ୍। ଇ ଭିତରେ ରହିଲା ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport photo, income certificate, ration card ଆଦି ଆବଶ୍ୟକ। ତେବେ ତାହେଲେ କଥା ମୁଁ ବୋଲେ ଏଇ ରାସନ କାର୍ଡ଼ ତ ଆଜ୍ଞା ଯାର ପାଖେ ଥିବା ସେ ଖାଲି କରି ପାଇପାରବା, ମାନେ ରାସନ କାର୍ଡ଼ଟା ନିହାତି ଥିବା ଦରକାର। ତାପରେ ଦେଖନ୍, ଆପଣ ପାଖରେ ରାସନ କାର୍ଡ଼ ଅଛି ତ ଠିକ୍ କଥା। ଯଦି ଦେଖମା ବୋଲେ ଇନକମ୍ ସାର୍ଟିଫିକେଟ୍ଟା ଆପଣମାନେ ଯେକୌଣସି ଅନଲାଇନ୍ ସେଣ୍ଟର କିମ୍ବା ଆପଣଙ୍କର ଜନସେବା କେନ୍ଦ୍ରରେ ଇନକମ୍ ସାର୍ଟିଫିକେଟ୍ କରିଦିଅନ୍, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତିନିଟା ସାର୍ଟିଫିକେଟ୍ ଆପଣମାନେ ବନେଇକି ରଖିଥନ୍। ଆଉ ଗୋଟେ ଦେଖନ୍, ଆପଣଙ୍କର ଯେନ୍ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ରେ ଆପଣମାନେ ମୋବାଇଲ ନମ୍ବରଟା ରଖିଥନ୍ ଆଜ୍ଞା।
ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଯଦି ଅପଡ଼େଟ୍ ନାଇଁ କରିଥିବେ, ତେବେ ତାହେଲେ ଆଜ୍ଞା ଯେତେବେଳେ ଆପଣମାନେ ଅନଲାଇନ୍ କରିବେ, ସେ ସମୟରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ବା। କିନ୍ତୁ ଏଇନେ ଦେଖନ୍, ଆପଣଙ୍କ ଅଫଲାଇନ୍ରେ ବି କରିପାରିବେ ଯେନ୍ଟାକି ଆବେଦନଟା ଆଜ୍ଞା। ଆଉ ଏଇନେ ଯେନ୍ଟାକି ମେନସନ୍ ବି କରାହେଇଛି, ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ଆପଣ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। କେବଳ ବିବାହିତ ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ପ୍ରତି ପରିବାରର ଜଣଙ୍କୁ ଏହି ଯୋଜନା ଲାଭ ମିଳିବ। ମହିଳାଙ୍କ ବୟସ 23ରୁ 59 ହୋଇଥିବା ଦରକାର ଆଜ୍ଞା। ମନେ ରଖନ୍, ଆପଣଙ୍କର ବୟସ ନିହାତି 23 ବର୍ଷରୁ 59 ବର୍ଷ ହେଇଥିବା ବୋଲେ ଯାଇକରି ଆପଣମାନେ ଆବେଦନ କରିପାରିବେ। ଆର୍ କମ୍ ବୟସରେ ଅଛି ବୋଲେ ନେଇ କରିପାରନ୍ ଆଜ୍ଞା। ଏଇ କଥା ଗୋଟେ ବି ଆପଣ ଧ୍ୟାନ ଦେଇଥନ୍। ଆର୍ ବିବାହିତ ମହିଳାମାନଙ୍କର ଲାଗି କେବଳ, ଆର୍ ବାକି ଲୋକର ଲାଗି ନାଇଁ ନା ଆଜ୍ଞା। ଏହା ସହ ସବୁଠାରୁ ବଡ଼ କଥା ହେଉଛି, ସରକାରୀ ଚାକିରି କରିଥିବା ମହିଳା ଏବଂ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ, ତେବେ ତାହେଲେ ଆପଣ ଏଇ ଯୋଜନାର ବେନିଫିଟ୍ ନେଇପାରନ୍। ତ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବା ଲୋକ କାଇଁ ଦରକାର ଯେ ଏଇଟା ଏ ଲୋନ୍ କରିଯିବେ, 50,000 ଟଙ୍କା ଭାଉଚର ଲାଗି ଏଇଟା କରିବା? ସେ ତ ମାସକେ ମାସ 20-30 ହଜାର ଟଙ୍କା ମନ୍ଥଲି ଇନକମ୍ ତାର ପାଉଛି, ତ କାଇଁ ଦରକାର କରିଯିବା ଆଜ୍ଞା? ତାପରେ ଦେଖନ୍ତୁ, ସମୟରେ ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇପାରିବ। ଯେଉଁ ତେବେ ତାହେଲେ ଦେଖମା, ଅଙ୍ଗନବାଡ଼ି କର୍ମୀମାନଙ୍କର ଲାଗି ଗୋଟେ ସୁବିଧା ଅଛି, ଯେନ୍ଟାକି ସେମାନେ ଚାହିଁଲେ ସେମାନେ ବି ଏଇନେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରେ ବୋଲି ଯେନ୍ଟାକି ପେପରରେ ବି ମେନସନ୍ କରାହେଇଛି ଆଜ୍ଞା। ଇ ହିସାବରେ ଆପଣମାନେ ନିହାତି ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍, ଅନଲାଇନ୍ଟା ଏବେ ଷ୍ଟାର୍ଟ ନାଇଁ ହେବା। ତାହେଲେ ଯେତେବେଳେ ପ୍ରପରଲି ଷ୍ଟାର୍ଟ ହେବା, ସେ ସମୟରେ ଗୋଟେ ମୁଇଁ ଫେର୍ ଗୋଟେ ଭିଡ଼ିଓ ନେଇକରି ଆସିବି। ଆଉ ବି ଏଇନେ ମେନସନ୍ କରିଛେ, ବର୍ତ୍ତମାନ ସୁଦ୍ଧା ସରକାର ଏ ନେଇ କୌଣସି ଅଫିସିଆଲି ୱେବସାଇଟ୍ ଲଞ୍ଚ କରିନାହାନ୍ତି। ଖୁବ୍ ଶୀଘ୍ର ଏ ନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଆସିବ ବୋଲି କୁହାଯାଇଛି। ତେବେ ତାହେଲେ ଦେଖମୁ, ତେବେ ତାହେଲେ ଇନେ ଆବେଦନ କରବା ଲାଗି ଯେନ୍ଟାକି ତାର ୱେବସାଇଟ୍ଟା ନେଇ ଆସବା ତାଲ। ତ ତେଣୁକରି ଆପଣମାନକେ ଅନୁରୋଧ, ଆପଣମାନେ ଗୁଗଲରେ ଭୁଲରେ ବି ସୁଭଦ୍ରା ଯୋଜନା ବୋଲିକରି ସର୍ଚ୍ଚ ନାଇଁ କରନ୍, ଆର୍ ଆପ୍ଲାଏ ହଉଛେ ବୋଲି ଆପଣଙ୍କ ଫେକ୍ ID ମାନେ ଆସିଯିବା। ତ ସେଥିର୍ଲାଗି ଆପଣମାନେ ଆଉ ଦେଖନ୍, ଅନଲାଇନ୍ରେ ଯଦି ଆପଣମାନେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ, ସେନେ ଆପଣ ଅନଲାଇନ୍ ବୋଲି ଦେଖେଇଦେବା। କିନ୍ତୁ ସେନେ ଆପଣମାନେ ନିଜର ଡକୁମେଣ୍ଟ ସବୁ ଦେଇଦେବେ ବେଲେ ଆପଣମାନେ ହ୍ୟାକରମାନଙ୍କର ହାତେ ପଡ଼ିଗଲେ ଯେନ୍ଟାକି ଆପଣଙ୍କର ଡାଟା ସବୁ ଚୋରି ହେଇଯିବା। ତ ତେଣୁକରି ଏବେ ପ୍ରତି ଯେତେ ଦିନ ପତେ ଅନଲାଇନ୍ଟା ନେଇ ଆସବା, ସେ ଟାଇମ୍ ପତେ ଆପଣଙ୍କ ଧୈର୍ଯ୍ୟ ସହିତ ୱେଟ୍ କରିବାକୁ ପଡ଼ବା। ତାର ସଙ୍ଗେ ସଙ୍ଗେ ଆପଣମାନେ ନିକଟସ୍ଥ CSC centre ଯାଇକରି ଆପଣଙ୍କ caste certificate, resident certificate, income certificate, ଏ ତିନିଟା ସାର୍ଟିଫିକେଟ୍ ଆପଣମାନେ ବନେଇଥନ୍। ତାର ସଙ୍ଗେ ସଙ୍ଗେ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବରଟା ଅପଡ଼େଟ୍ କରିଥନ୍ ଆଜ୍ଞା। ବାସ୍, ଏତ୍କି ଯଦି କରିଥିବେ ବୋଲେ ଆରାମସେ ଯେତେବେଲେ ଅନଲାଇନ୍ଟା ହେବା, ସେ ସମୟରେ ଆପଣମାନେ ଅନଲାଇନ୍ କରିପାରିବେ କିମ୍ବା ଆପଣ ଚାହିଁଲେ ଅଫଲାଇନ୍ରେ ବି କରିପାରିବେ। ତ ମେନ୍ ଜରୁରୀ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର caste certificate, income certificate, resident certificate, ଏ ତିନିଟା ସାର୍ଟିଫିକେଟ୍ ବହୁତ ଜରୁରୀ ଅଛି। ତ ତେଣୁକରି ଏଇସବୁ ସାର୍ଟିଫିକେଟ୍ଟା ଆପଣମାନେ ନିହାତି କରିଥିବା ଦରକାର। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ଆଗାମୀ ଦିନରେ ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସବା, ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ। ଆପଣମାନଙ୍କର ଯଦି ପାଖେ ଯଦି ଟାଇମ୍ ଥିବା, ନିହାତି ଆପଣଙ୍କର ସାଙ୍ଗ ସାଥିମାନକେ ବି ସେୟାର କରିଦିଅନ୍, ସେମାନେ କି ଯେନ୍ଟାକି ଭିଡ଼ିଓ ଦେଖିକରି ଜାଣିପାରିବେ ଆର୍ ସେମାନେ ବି ସଚେତନ ହେଇପାରିବେ ଆଜ୍ଞା। ଆଶା କରୁଛି ଆପଣମାନେ ନିହାତି ସମ୍ପୂର୍ଣ୍ଣ ବୁଝି ସାରିଥିବେ। ଯଦି କୌଣସି ଡାଉଟ୍ ଅଛି, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ପଚରାଇ ପାରବେ।